ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 26 ନେଇକି ଆସିଛୁ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଅନୁଚିନ୍ତା, ଆପଣଙ୍କ ଘରେ କେତେବେଳେ ବି ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଉଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ପ୍ରଥମ ଅନୁଚିନ୍ତାରେ କହିବୁ ଯେ ଝିଟିପିଟି ଆପଣଙ୍କର କେଉଁ ଅଙ୍ଗରେ ପଡ଼ିଲେ କ'ଣ ହୁଏ। ଝିଟିପିଟି ଯଦି ମସ୍ତକ ଉପରେ ପଡ଼ୁଛି ତ ଆପଣଙ୍କର ରାଜ୍ୟ ଲାଭ ହୋଇଥାଏ। ଝିଟିପିଟି ପିଠି ଉପରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୋଇଥାଏ। ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୋଇଥାଏ। ଝିଟିପିଟି ବକ୍ଷ ବା ଛାତି ଉପରେ ପଡ଼ିଲେ ମୃତ୍ୟୁଦଣ୍ଡ ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତା, ଯଦି ଆପଣଙ୍କ ଘରେ କିଛି ଅଶୁଭ ଶକ୍ତି ରହିଛି ବା ଆପଣଙ୍କ ଘରେ କିଛି ଅଶୁଭ ଶବ୍ଦ ହେଉଛି, ରାତ୍ରିରେ ଆପଣ ଡରୁଛନ୍ତି, ତାହେଲେ ଆପଣ କିଛି ଲୁଣ ଗୋଟିଏ ଖବରକାଗଜରେ ନେଇ ଆପଣଙ୍କ ଘରର ଯେକୌଣସି କୋଣରେ ରଖିଦିଅନ୍ତୁ ଏବଂ ସକାଳ ହେଲେ ଅଧୁଆ ମୁହଁରେ ସେହି ଲୁଣକୁ ନେଇ ଆପଣ ଜଳରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ଅଶୁଭ ଶକ୍ତି ଦୂର ହୋଇଯାଇଥାଏ। ଆଜିର ତୃତୀୟ ଅନୁଚିନ୍ତା, କୁଲା ଏବଂ ଛାଞ୍ଚୁଣିକୁ କେବେ ହେଲେ ଏକାଠି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇଥାନ୍ତି। ଆଜିର ଚତୁର୍ଥ ଅନୁଚିନ୍ତା, ପ୍ଲାଷ୍ଟିକରେ ବା ଷ୍ଟିଲରେ ତିଆରି କୌଣସି ଜିନିଷ ଆପଣ କାହାକୁ ଦାନ କରନ୍ତୁ ନାହିଁ ଏବଂ ଝାଡ଼ୁ ବି କାହାକୁ ଦାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ଲକ୍ଷ୍ମୀ ପଳାଇ ଯାଇଥାନ୍ତି। ଆଜିର ପଞ୍ଚମ ଅନୁଚିନ୍ତା, ଆପଣ ଗାଧୋଇବା ସମୟରେ କେବେ ହେଲେ ଦାଢ଼ି ବା ନଖ କାଟନ୍ତୁ ନାହିଁ ଏବଂ ଗାଧୁଆ ଘରେ ଏହି କାମ କରିବା ବହୁତ ଖରାପ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ କରିନିଅନ୍ତୁ। ଧନ୍ୟବାଦ।